ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାନ୍ତୁ। ଆମେ ତ ସେମିତି ଦୁଃଖେ ସୁଖେ ଚାଲିଛେ। ତ ମୋ ବାବା ଟିକେ ଆଜି ଟିକେ ଜ୍ୱର ଭଲ ହେଇଯାଇଛି, ବସିଛି, ହେଲେ ବି ବଡ଼ିଟା ଟିକେ ୱିକ୍ ହେଇଯାଇଛି ତ ସେଥିରେ ଚୁପି ହେଉଛି। ମୁଁ କହିଲି ଟିକେ ବାବା ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ, ଟିକେ କହିଦିଅ। ମୋ ବାବାକୁ ଭଲ କରିଦିଅ। ସମସ୍ତେ ସାଙ୍ଗମାନେ ଆଶୀର୍ବାଦ କର, ମୋ ବାବା ଭଲ ହେଇଯାଉ, ବଡ଼ ହେଇଯାଉ, ଭଲ ପାଠ ପଢ଼ୁ। ଏଇ ତ ଦେଖୁଛନ୍ତି ସାଙ୍ଗମାନେ, ଚାଲିଛି। ଆଉ ତାପରେ ସିଜନ୍ ତ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆଉ କ'ଣ କରିବା? ବାତ୍ୟା ଆସିକି ବର୍ଷା, ଆମର ବାତ୍ୟା ନାହିଁ, ବର୍ଷା ବର୍ଷା ହେଉଛି। ସେଇଥିରେ ତ ତାର ଟିକେ କଥା ଏସନଫୁଲିଆ ଅଛି ନା, ଥଣ୍ଡା ହେଇଯାଉଛି। ସେଥିପାଇଁ ତାକୁ ଟୋଟାଲ ପେଟ ଇଆଡ଼େ ବି ପେଟ ଗରମ ହେଇଗଲାନି, କ'ଣ କରିବୁ? ମୁଁ ଆଜି ପାଣି ଗରମ କରିଦେଇଛି, ଦେଖନ୍ତୁ, ୱାଟର ହିଟର ପକାଇ ଦେଇଛି। ତାକୁ ଟିକେ ପେଟ କତୁରୁ ଆଜି ଗାଧେଇ ଦେବି। ଆଜି ଲେଟ୍ ହେଇଗଲା। ଏବେ ରୋଷେଇ ବସେଇଛି, ହେଇନି, ଆଉ ଟିକେ ଅଛି ରୋଷେଇ, ଭାତ ହେଇଯିବାକୁ ଆଉ ଟିକେ ଅଛି। ମୁଁ କହିଲି ଭାତ ଗାଳିଦେବି, ଆଉ କିଛି କରିବିନି। ଆମ ପିଙ୍କି ସକାଳେ କୋବି ଭାଜି ଦେଇକି ଯାଇଛି ନା କ'ଣ, ଆଳୁ ସିଝେଇ ଦେଇତେ, ଟିକେ ଡାଲି, ମୁଗ ଡାଲି କରିଦେବି, ଖାଇଦେବୁ ମା ପୁଅ, ଆଉ କିଛି ନାହିଁ। ସାର୍ ଦେଖିବା କେତେବେଳେ ଆସୁଛନ୍ତି, ଆସନ୍ତୁ। ତ ଜଲ୍ଦି ଯାଇଛନ୍ତି, ଆଜି କି କାମ ଥିଲା ତାଙ୍କର, ଜଲ୍ଦି ପଳେଇଛନ୍ତି ନା ବାବା? ମୋ ବାବାର ଏଇଟା ଫ୍ୟାନ୍, ଆପଣମାନେ ଦେଖିଥିବେ, ଫ୍ୟାନ୍ ଆଣିଥିଲା, ଏଇଟା ଚାର୍ଜ ହେଇଯାଇଛି। କହୁଛି ମାମା ଟିକେ ଚାର୍ଜ କରିଦିଅ। ମୁଁ ଟିକେ ଚାର୍ଜ କରିଦିଏ ତା କତ। ଏଇଟା ଫ୍ୟାନ୍, ମୁଁ ଫୋନ୍ କହୁଛି ନା ନା, ମୁଁ ଚାର୍ଜ କରିଦେଇକି ଆସେ। ମୋ ବାବାର ଖାଲି ସିଙ୍ଗାଣି ବାହାରିଛି। ଯେତିକି ସାଙ୍ଗମାନେ ସିଙ୍ଗାଣି ବାହାରିଲାନି, ଆମର ରଖିଥିଲେ ଗୋଟେ ସମୁଦ୍ର ହେଇସାରନ୍ତାନି। ହେଲା ଧନ ବାବା ଲୋ, ଏବେ ଭଲ ଲାଗୁଛି ନା ଟିକେ? ଏବେ ଟିକେ ଭଲ ଲାଗୁଛି କହୁଛି ତ। ଦେଖ କ'ଣ ହେଉଛି, କେତେ ମେଡ଼ିସିନ ଖାଇବ ଛୁଆଟା। ହଉ ଚାଲନ୍ତୁ ଟିକେ ବାହାରେ ଦେଖି ଆସିବା, ବର୍ଷା ତ ହେଉଥିଲା, କ'ଣ ହେଉଛି ଦେଖିବା। କେମିତି କ୍ଲାଇମେଟ୍ କରିଛି, ପୁରା ବର୍ଷା ହେଇ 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 ଏବେ ଛାଡ଼ିଛି, ଫେର ଆହୁରି ବର୍ଷା ହେବ, ଏଥିରେ ସନ୍ଦେହ ନାହିଁ। ଏଟା ଗୋଟେ ଦେଖନ୍ତୁ ଆମର ସାରୁ ଗଛଟେ, ଏବେ ଖାଇ ହେଉନି ବୋଲି କରାହେଉନି। ସାରୁ ଗଛ ଦେଖିଲେ କେମିତି କ୍ଲାଇମେଟ୍ ରହିଛି ଦେଖନ୍ତୁ। ବର୍ଷା ହେବ, ଆହୁରି ବର୍ଷା ହେବ। ହଉ ଚାଲନ୍ତୁ ଯିବା ବାହାରେ। ତ ଦେଖିଲେ ଆମ ପିଙ୍କି ତାର ବାହାରେ ବି ଶୁଖେଇ ଦେଇଛି, ବର୍ଷା ହେଉଛି, ବାହାରେ ବି ଶୁଖେଇ ଦେଇଛି ସିଏ। ପାଣି ଗରମ ହେଇଗଲା ସାଙ୍ଗମାନେ, ଯାଏ ମୋ ପୁଅକୁ ଟିକେ ପେଟ ପତ୍ର ଆଜି ଗାଧେଇ, ପୁରା ପେଟ ଗରମ ହେଇଗଲାନି। କ'ଣ କରା? ଅରୁଆ ଭାତ ପିଙ୍କି ବସେଇ ଦେଇଥିଲା ତା ନନା ପାଇଁ। ଏଇଟା ଉଷୁନା ଭାତ ମା ପୁଅର ବସେଇଛୁ, ଗରମ ଗରମ ଖାଇବ। ଏଇଟା ଟିକେ ମୁଗ ଡାଲି ମସୁର ଡାଲି ମିଶେଇ ଦେଇଛି, ବସେଇଦେବି, ଆଳୁ ସିଝେଇ ଦେଇଛି, ଆଉ କିଛି କରାହେବନି ଏତିକି। ଆଉ ଏଇଟା କୋବି ଭାଜି ଦେଇଛି ଆମ ପିଙ୍କି, ଖାଇଦେବୁ। ପାଟି ତ ଭଲ ଲାଗୁନି। ବିନା ପିଆଜ ରସୁଣ। ଏଇଟା କ୍ଷୀର ଦେଇଛି ଟିକେ, ମୁଁ ଫୁଟେଇନି, ଫୁଟେଇଦେବି ଦେଖିବା। ଯାଏ ମୋ ପୁଅକୁ ଟିକେ ଗାଧେଇ ଦିଏ। କିଏ ଖାଇବ ଅଣ୍ଡା? ସାରଙ୍କ ପାଇଁ ଅଣ୍ଡା ହେଇଛି, ଖାଇଦିଅ। ମୁଁ ଯାଉଛି ମୋର ଖାଇବି ଆଜି, ଯାଉଛି ମୁଁ ଖାଇଦିଏ ଦୁଇଟା ଭାତ। ଏ ଡାଲିରେ କିଛି ପକେଇନ ତ? ହଁ ହଉ ଠିକ୍ ଅଛି, ଏଇଟା ନିଏ, ଖାଇବି ଭାତ, ଭୋକ ଲାଗିଲାନି। ତ ବାହାରେ ଜୋରରେ ବର୍ଷା ହେଉଛି, ଆଉ କୁଆଡ଼େ ଯିବୁ? ଏବେ ଖାଇକି ପଳେଇ ଆସିଲୁ ଟିକେ ଗଡ଼ିବି ବୋଲି। ମୋ ବାବା ତାର ଶୋଇପଡ଼ିଲାନି, ବୋଲେ ଶୋଇପଡ଼ ଟିକେ। ତ ଜ୍ୱର ଛାଡ଼ିଗଲାନି ନା, ଭଲ ଲାଗୁନି ଦେହଟା ତାର, ଦୁର୍ବଳିଆ ଲାଗୁଛି। ହଉ ସାଙ୍ଗମାନେ, ମୁଁ ଯାଇବି ଟିକେ ଶୋଇପଡ଼େ, ଗଡ଼ି ପଡ଼େ, ନ ଗଡ଼ିଲେ ଭଲ ଲାଗିବନି। ଏଇନା ଖାଇକି ଆସିଛି, ଯାଉଛି ଗଡ଼ି ପଡ଼େ, ଉଠିଲେ ଆପଣମାନଙ୍କ ସହିତ କଥା ହେବ। ଆଉ ଟିକେ ଟେଲର ଯିବି, ମୋ ବାବାକୁ ତେଲ ଫେଲ ଲଗେଇ ଦେଇକି ବସିଛି। ମୋ ବାପା ଆସିଲେ, ଆସିଲାଠୁ ତାଙ୍କ ପାଖରେ ଛାଡ଼ିକି ମୁଁ ଯାଉଛି ଟିକେ ଟେଲରରୁ ଆସେ। ଟିକେ ଟିକେ ବର୍ଷା ପକାଉଛି, ବାପା ତାଙ୍କର ଗେଟ୍ ଖୋଲିଦେଲେଣି। ଚାଲନ୍ତୁ ଯିବା, ଆଜି ସୁଯୋଗ ମିଳୁଛି, ଧଉଳଗିରି କାଳୀ ପୂଜା ବୁଲିଦେବା ଟିକେ। ମାଲୋ, ତୋତେ ହିଁ ଦେଖି ଆସିପାରୁନଥିଲି, ଏବେ ଆସିଛି। ମାଲୋ ସେଟା ମାକୁ ଦେଖିବା। ସେ ଦେଖାଯାଉନାହାନ୍ତି। ଠିକ୍।
ମାଆଙ୍କୁ ଦର୍ଶନ କଲି। ଚାଲନ୍ତୁ ଯିବା ଏବେ। ମୁଁ ଏକା ଆସିଛି, ଦେଖେଇ ପାରିବିନି, ଏତିକି ଦେଖିଦିଅନ୍ତୁ। ମୁଁ ଦୋକାନରୁ ଏଇଟା ନେଇକି ଚାଲିଲି। ସାର୍ ଦେଖିଲେ କହିବେ, ତୁ ଏଇଟା ସବୁ କିଣି କୁଡ଼ାକି ନେଇକି ଯାଇ। ହଉ ଚାଲ। ମୋ ଧନ ପାଇଁ କେତେ ଜିନିଷ ଆଣିଦେଇଛି। ଏଇଟା ମୋ ବାବାର ଫେଭରାଇଟ୍ ଜିନିଷ। ଏଇଟା ବହୁତ ସାରା। ଏଇଟା ଚକସ ଆଣିଦେଇଛି, କ୍ଷୀରରେ ପକେଇକି ଖାଇବ। ଏଇଟା ବି ଚକସ। ପାସ୍ତା ବି ଆଣିଦେଇଛି ମୋ ବାବା ପାଇଁ। ମୋ ବାବା ପାସ୍ତା ଖାଇବ ନା ବାବା? ବହୁତ ସାରା ଜିନିଷ ଆଣିଦେଇଛି, ଦେଖନ୍ତୁ, ବହୁତ ସାରା ଜିନିଷ। ଜାଣିଲେ ସାଙ୍ଗମାନେ, ମୋ ପୁଅ ଏଇନା ଖାଇଦେବ। ମୋ ପୁଅକୁ ଦେଇଦେବି, ପାଖ ପାଖ କରିକି ଖାଇଦେବ। କେମିତି ଖାଇଗଲ? ପାଖ ପାଖ କରିକି ଖାଇଦେବ। ଆଗରେ ଯେତେବେଳେ ଛୋଟିଆ ଥିଲା, କହିଦେବ କେମିତି ଖାଇବ, କେମିତି କହିଦିଏ ହେଲା। ହଉ ସାଙ୍ଗମାନେ, ମୋ ପୁଅକୁ ଯାଉଛି ଟିକେ ଖାଇବାକୁ ଦେଇଦେବି। ମୋ ଧନଟାକୁ, ନୁନୁଟାକୁ। ଗଲେ ବାପା ପିଙ୍କିକି ଆଣିବାକୁ। ଦେଖିବା ସାର୍ ଫୋନ୍ କ'ଣ ପାଇଁ କରୁଛନ୍ତି, ମୁଁ ଟିକେ କଲ୍ କରେ ତାଙ୍କୁ। ଏଠି ନନାଙ୍କ ସହିତ କଥା ହେଇଦେବ। କେତେ ସୁନ୍ଦର ତାଙ୍କର ମନ୍ଦିରଟା। ନନାଙ୍କୁ ମୁଁ ପଚାରୁଛି କ'ଣ କ'ଣ କେମିତି ହେବ ପୂଜା, ମୁଁ ସେଥିପାଇଁ ବୁଝିବାକୁ ଆସିଛି। ହଉ ଆସନ୍ତୁ ସାର୍।
ହଁ, ପ୍ରଭାତ ଯାଉଛି।
ତା ମନେ ପଡୁନି ହେଲା। ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଆମେ ଭୋଗ ଦୋକାନରେ ପହଞ୍ଚିଗଲୁ ଆସିକି।
ଆଚ୍ଛା,
ଏତିକି ବଡ଼ ବଡ଼, ଏତିକି ବଡ଼।
ଅନ୍ନ ଠାକୁରଙ୍କ ପାଇଁ, ଅନ୍ନ ଭୋଗ ପାଇଁ ଏଇଟା ହଉଛି ଠିକ୍।
ହଁ ଯେ, ଠିକ ଅଛି, ସେଇଭଳିଆ ଟିକେ ମୁଁ ନେବାକୁ ଚାହୁଁଛି।
କୋଉ ଭଳିଆ?
ସେକେଣ୍ଡ ଦେଖ, ତାମ୍ବା ପ୍ଲେଟ୍ ଯେଉଁଟା ଅଛି ସେଇଟା ଏପଟା ଦେଖୁନୁ, ତା ତଳଟା ଏଇଟା ଦେଖୁନୁ।
ନା ମ, ସିଏ କହୁଛନ୍ତି, ତୁମେ ବୁଝିପାରୁନ।
ଏଇଟା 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 ସେଇଟା ଆଉ ଏଇଟା ଥିଲା।
ବୁଝିଲ?
ପ୍ଲେଟ୍ ହେଇଯାଉଛି, ତାଟିଆ ଟାଇପ୍ର ହେଇଥିଲେ
ପ୍ଲେଟ୍ ଭୋଗ ଦିଅନ୍ତି ଠାକୁରଙ୍କୁ ଆଉ।
ଅନ୍ନ ଭୋଗ ନେଲେ ତାଠୁ ଛୋଟ ହେଲେ।
ହଁ, ଏଇଟା ତ। ଏଇଟା ତାହେଲେ ରଖ। ତାଠୁ ଛୋଟିଆ ଯଦି ଦେଖିଲେ ଆଉ ଗୋଟେ ଦିଅନ୍ତୁ।
ତା ସହିତ ମ୍ୟାଚିଂ କରିକି ତାହେଲେ।
ବଢ଼ିଆ ଲାଗୁଛି।
ଭାଇ, ମାନେ ପୁରା ପ୍ଲେନ୍ କରୁଛନ୍ତି ନା? ପ୍ଲେନ୍ ଅଛି, ଆସିବ ପ୍ଲେନ୍ ଲାଗି ଯୋଉଟା ଓଜନ ବାଲା ଦେଖାଉଛନ୍ତି।
ହଉ ଧର ସେ।
ନହେଲେ ଏଇ ଅଛି।
ହଁ, ସେଇଟା ଧର।
ଏଇ ଭୋଗ ଦେବା ପାଇଁ ଭୋଗ ଥାଳି, ଅନ୍ନ ଥାଳିକା ପାର୍ଶ୍ୱ ବାଢ଼ିବା ପାଇଁ।
ସେଇଟା ଧର, ସେଇଟା ଧର, ହଁ।
ସବୁ ବି ପାର୍ଶ୍ୱ ଅନ୍ନ ଠାକୁର ଭୋଗ ଲଗେଇବା ପାଇଁ। ଆଉ ଜାଣିନୁ ସେ ରଖୁଛନ୍ତି ଲୋକ ଖାଇବା ପାଇଁ, ସବୁ ବି ଅନ୍ନ।
ହଁ।
ଭୋଗ ଗୋଟେ।
ସେ ସ୍କୁଲ ନା ଯାଏ ଖାଇ ନାହିଁ। ବାବୁ ତ ଠିକ ହେଇଯାଉ, ଛୁଟି ନେଇକି ନ ଯିବି କି?
40। ଆଳୁ ସବୁ ତ ରହୁଛି, ସାଇ ଆଳୁ, ଆଳୁ ସବୁ। ଆଉ ଗୋଟେ କଥା, କଳସୀ ଯେତେ ଅଛି।
ଏଇଟା ମଧ୍ୟାହ୍ନ ନା? ମଧ୍ୟାହ୍ନ।
ହଁ, ମଧ୍ୟାହ୍ନ।
ମଧ୍ୟାହ୍ନ ଆରତି। ଏଇଟା ହେଉଛି ରାତି। ଭୋଗ ବଛା ଚାଲିଛି। କୋଉଟାରେ ଭୋଗ ବାଛୁଛନ୍ତି ସବୁ ଫଳମୂଳ ନେଇ। ଆଉନି, ଯାଇଛନ୍ତି ସାର୍ ଭିତରକୁ ଆଣିବା ପାଇଁ। ନନଭେଜ କ'ଣ ନେଇକି ଆସୁଛନ୍ତି ଦେଖିବା। ମୁଁ ଖାଉନି, ସାର୍ ଆଣିକି ଖାଉଛନ୍ତି ଦେଖନ୍ତୁ। ପାଇଁ ଟିକେ ଚିନ୍ତା ନାହିଁ।